ପଲ୍ଲବୀ, ଆଦର୍ଶ କଥା ତ ଥରେ ଚିନ୍ତା କର, ତା କଥା ତ ଥରେ ଭାବ। ତୋ ବିନା ସେ କେମିତି ବଞ୍ଚିବ? ତୋ ବିନା ଆଦର୍ଶ କ'ଣ ଏକା ରହିପାରିବ?
ପ୍ଲିଜ୍ ପଲ୍ଲବୀ, ତୁ ରହିଯା। ମୁଁ ବି ଚାହୁଁଛି ତୁ ଏ ଘରୁ ଯାଆନି।
ପଲ୍ଲବୀ, ଦେଖ, ସମସ୍ତେ ସେ ଗୋଟେ କଥା କହୁଛନ୍ତି, ଆଉ ସମସ୍ତଙ୍କ କଥା ଅମାନ୍ୟ କରି ଚାଲିଯିବାଟା ଉଚିତ ନୁହେଁ। ଦେ ବ୍ୟାଗ୍ ଦେ।
ଦିଦି, ତମେ ତ ଏଥର ବୁଝି ସାରିବଣି, ଏଥିରେ ପଲ୍ଲବୀର କିଛି ବି ଦୋଷ ନାହିଁ। ପ୍ଲିଜ୍ ତମେ ତାକୁ ଏଠୁ ଯିବାକୁ ଦିଅନି।
ମୁଁ ତାକୁ ଘରୁ ଯିବାକୁ କହିନି ମମତା, ଏଇଟା ତା ନିଜ ନିଷ୍ପତ୍ତି। ମୁଁ ବାସ୍ ଏତିକି କହିଥିଲି, ତାର ବ୍ରତ ପୁରା ହଉ କି ନ ହଉ ପୂଜାରେ ସେ ବସିପାରିବନି। ତେଣୁ ସେ କ'ଣ କରିବ ନ କରିବ ସେଇଟା ତା ଉପରେ ନିର୍ଭର କରେ।
ସାନମା, ପ୍ଲିଜ୍ ଆପଣ ମୋତେ ଯିବାକୁ ଦିଅନ୍ତୁ। ଚୁପ୍ କର ପଲ୍ଲବୀ, ତୁ ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛୁ। ମହାପାତ୍ର ଖାନଦାନର ବୋହୂ ତୁ, ତୁ ବୋହୂ ହେଇ ଘର ଛାଡ଼ି ଯାଇ ବାହାରେ ରହିବୁ? ତୁ ନିଜକୁ ଆଇଡଲ ବୋହୂ ବୋଲି ଦେଖେଇ ହେଉଛୁ ନା? ତୋର ଏ ଶାଶୁମା କହୁଛି ତୁ ଏଠୁ ଯିବୁନି। କ'ଣ ତାର ଆଜ୍ଞା ପାଳନ କରିପାରିବୁନି? ତୁ ଏମିତି ବୋହୂ ହୋଇଛୁ?
ପଲ୍ଲବୀ, ପତିଠୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ତୁ ଆଦର୍ଶକୁ ବହୁତ ଭଲ ପାଉ, ଆଉ ତାର ଖିଆଲ ନ ରଖି ତୁ ଏ ଘର ଛାଡ଼ି କେମିତି ଚାଲିଯିବୁ?
ଦାଦିମା, କେତେ ବଡ଼ ଭାଗ୍ୟ ମୋର, ଆପଣମାନଙ୍କ ଭଳି ଭଲ ପାଉଥିବା ଶାଶୁଘରଟେ ମୋତେ ମିଳିଛି। ଆପଣମାନଙ୍କ ଭଳି ଦେବତା ସମାନ ଲୋକମାନଙ୍କୁ ମୁଁ କେମିତି ଛାଡ଼ି ଚାଲି ଯାଇପାରିବି?
ଆଚ୍ଛା ହଉ ତାହେଲେ, ମୁଁ ଏବେ ଲଗେଜ ନେଇକି ପଲ୍ଲବୀଙ୍କ ରୁମ୍ରେ ରଖିଦେଇ ଆସୁଛି।
ଖାଲି ନୀଲମ କଥାରେ ବାଧ୍ୟ ହେଇ ମୁଁ ପଲ୍ଲବୀକୁ ଅଟକେଇଲି, ନହେଲେ ତ ଏତେ ଦିନ ଧରି ମୁଁ କେବଳ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି।
ଯାହା ହଉ, ବହୁତ ଭଲ ହେଲା ଠାକୁରେ, ତମେ ମୋ ପଲ୍ଲବୀକୁ ଅଟକେଇ ଦେଲ।
ମାୟା, ତୁ ଏସବୁ ବନ୍ଦ କର। ତୁ ବହୁତ ଷ୍ଟ୍ରିକ୍ଟ ଦେଖେଇ ହଉଛୁ। ପୁରୋହିତଙ୍କ କହିବା ଅନୁସାରେ ପଲ୍ଲବୀ ଯଦି ବ୍ରତ ଠିକ୍ ଠିକ୍ ଭାବେ କରିପାରିଲା, ତାହେଲେ ତ ସେ ପୂଜାରେ ବସିପାରିବ। ଆଉ ଏଇଟାই ହେଉଛି ଆମ ସମସ୍ତଙ୍କର ନିଷ୍ପତ୍ତି, ଆଉ ଏଇଟାই ଫାଇନାଲ।
ହଁ ପଲ୍ଲବୀ, ମୁଁ ବି ତମ ସହିତ ମିଶି ବ୍ରତ ପାଳନ କରିବି। ଆମେ ଦି ଜଣ ଏକାଠି ମିଶି ବ୍ରତର ସବୁ ନିୟମ ପାଳନ କରିବା।
ତୋ ହାତେ ଥିଲେ ମୋ ହାତ ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର ନାହିଁ କୋଉ ଗପ ବହିରେ।
ପଲ୍ଲବୀ, ଖାଇଲୁନି ତୁ?
ଦାଦିମା, ବ୍ରତ ଅନୁସାରେ ମୋତେ ଦିନକୁ ମାତ୍ର ଥରେ ଖାଇବା ଉଚିତ, ତେଣୁ ମୁଁ ଆଜିଠୁ ହିଁ ବ୍ରତ ମୋର ଆରମ୍ଭ କରିଦେଲି।
ଆଜିଠୁ?
ହଁ, ସେଇଥିପାଇଁ ମୁଁ ଆଜି ରାତିରେ କିଛି ଖାଇବିନି।
ପଲ୍ଲବୀ, ତୁ ମୋତେ କ୍ଷମା କରିଦେବୁ ମା, ମୁଁ ତତେ ବିଶ୍ୱାସ କରିନଥିଲି। ମୁଁ ଜାଣିଥିଲି ଯେ ତୁ ନିର୍ଦ୍ଦୋଷ, କିନ୍ତୁ ମୁଁ ଚାହୁଁଥିଲି ରୁବି ଧରା ପଡ଼ୁ।
ଠିକ୍ ଅଛି ଦାଦିମା, ମୁଁ ଜାଣେ ଆପଣ ମୋତେ ବହୁତ ଭଲ ପାଆନ୍ତି।
ହଉ ଠିକ୍ ଅଛି, ଯା ତୁ ଯାଇକି ଏବେ ରେଷ୍ଟ ନେ, ଆଉ ବାକି ସବୁ କାମ ମୁଁ କରିନେବି। ଯା।
ନାଇଁ ନାଇଁ ଦାଦିମା, ଆପଣ ଯାଆନ୍ତୁ ରେଷ୍ଟ ନେବେ। ମୋର ଅଲମୋଷ୍ଟ କାମ ସରି ଆସିଲାଣି, ମୁଁ କାମ ସାରି ଦେଇ ଯାଉଛି।
ମୁଁ କହିଲି ନା ମୁଁ କରିବି। ଦେ ମତେ ଦେ, ଛାଡ଼ ଦେ ପରା କହୁଛି, ଯା।
ଦାଦିମା, ପଲ୍ଲବୀଙ୍କ ସାଙ୍ଗରେ ମୁଁ ଅଛି ନା, ଆପଣ ଯାଆନ୍ତୁ ରେଷ୍ଟ ନେବେ। ଆପଣ ଯେତେବେଳେ ପଲ୍ଲବୀଙ୍କୁ ସଜା ଦେଇଛନ୍ତି ତାଙ୍କ ହଜବେଣ୍ଡ ହିସାବରେ, ମୋର ବି କର୍ତ୍ତବ୍ୟ ତାଙ୍କ ସଜାରେ, ମାନେ ମୁଁ ବି ତାଙ୍କ ବ୍ରତରେ ତାଙ୍କ ସାଙ୍ଗରେ ଠିଆ ହେବି। ଦାଦିମା, ଦାଦିମା କାଟୁଛି।
ବଦମାସ।
ଦାଦିମା।
ହଁ, ସବୁ ଦୋଷ ମୋ ଉପରେ ଲଦୁଛୁ ନାଇଁ? ହଁ, ଏକଥା କାହିଁକି କହୁନୁ? ହଁ, ଯେ ପଲ୍ଲବୀ ବିନା ରୁମରେ ତତେ ଏକୁଟିଆ ଭଲ ଲାଗୁନି, ସେଇଥିପାଇଁ ଏଠି ପଳେଇ ଆସିଛୁ।
ଆରେ ଦାଦିମା, ବ୍ରତ ପାଇଁ ପୂଜାରୀ ନନା ଆମ ଦି ଜଣ ଗୋଟେ ରୁମରେ ଶୋଇବାକୁ ମନା କରିଛନ୍ତି, କିନ୍ତୁ ପତ୍ନୀ ହିସାବରେ ତାଙ୍କୁ ସାହାଯ୍ୟ କରିବାକୁ ମନା କରିନାହାନ୍ତି ନା।
ହଉ ଠିକ ଅଛି, ଛାଡ଼ିଦେଲି। ମନେ ରଖିବୁ, ତା ସାଙ୍ଗରେ ଜମା ନଖରାମି କରିବୁନୁ, ହେଲା?
ହଁ ଦାଦିମା, ମୁଁ ସେ କଥା ଜାଣେ। ଏମିତିରେ ବି ମୁଁ ବହୁତ ଭଲ ପିଲା, ତମେ ଜାଣିନ?
ଭଲ ପିଲା ମୋ ନତିଆ। ତମ ଦି ଜଣଙ୍କୁ ଭଲ ପାଇବା ଏମିତି ସବୁବେଳେ ରହିଥାଉ।
ପଲ୍ଲବୀ, ଏସବୁ କରିବା ତମର କିଛି ବି ଦରକାର ନାହିଁ। ଦେଖ, ନକ୍ଷତ୍ର ଶୁଦ୍ଧି ବ୍ରତ ଏସବୁ ବହୁତ କଠୋର। ଏସବୁ ପାଇଁ ତମେ ତମ ନିଜକୁ ଏତେ ଟର୍ଚର କାହିଁ କରୁଛ?
ଠାକୁରଙ୍କ ନାଁରେ ଏମିତି କୁହନ୍ତିନି। ତା ଛଡ଼ା ଏ ବ୍ରତ ମୁଁ ମୋ ନିଜ ଖୁସିରେ କରୁଛି ଆଦର୍ଶ।
କିନ୍ତୁ ପଲ୍ଲବୀ,
ଥରେ ଚିନ୍ତା କର ଆଦର୍ଶ, ଲୋକମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଡାଏଟ୍ କରି କେତେ କଷ୍ଟ ନ କରୁଛନ୍ତି। ଯଦି ଏ ବ୍ରତ ନାଁରେ ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ କରିବା ଶିଖିଯିବି, ତାହେଲେ ମୋର କେତେ ମଙ୍ଗଳ ନ ହେବ। ତା ସାଙ୍ଗକୁ ଏ ବ୍ରତ ମୋ ବୋହୂ ପଣିଆର ପ୍ରଶ୍ନ। ତେଣୁ ଏ ବ୍ରତ ଯଦି ମୁଁ ଠିକ୍ଠାକ୍ରେ କରିପାରିଲି, ତାହେଲେ ମୁଁ ପୂଜାରେ ବସିବି। ତେଣୁ ଏ ବ୍ରତ ମୁଁ ମୋ ନିଜ ଖୁସିରେ କରୁଛି ଆଦର୍ଶ।
ଠିକ ଅଛି, ଯଦି ଏକଥା ତାହେଲେ ଆମେ ଦି ଜଣ ଏ ବ୍ରତ ମିଶିକି କରିବା, କ'ଣ କହୁଛ?
ଆଦର୍ଶ, ତୁମେ କ'ଣ କରୁଛ? ମୁଁ ଗୋଟେ ଗୋଟେ ଜିନିଷ ସାଇଜ୍ କରିକି ରଖିଲା ବେଳକୁ ତମେ ତଳେ ପକେଇକି ସବୁ ଗଡ଼ବଡ଼ କରିଦଉଛ।
ଆରେ ନାଇଁ ବାବା, ହାତ ବାଜି ଏମିତି ଗଳି ପଡ଼ିଲା। ତମେ ବ୍ୟସ୍ତ ହୁଅନି, ମୁଁ ନେଇ ଆସୁଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ମତେ ଆଉ ସାହାଯ୍ୟ କରିବା ଦରକାର ନାହିଁ। ତମେ ମତେ ସାହାଯ୍ୟ କରୁଛ ନା ମୋ କାମ ତମେ ଆହୁରି ବଢ଼େଇ ଦଉଛ। ଥାଉ ଥାଉ ଥାଉ, ତମେ ଆଉ ମତେ ଏତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ମୁଁ ମୋ କାମ ନିଜେ କରିଦେବି। ଗଲା, ତମେ ଯାଅ।
ଆଚ୍ଛା, କ'ଣ ହେଲା? ମୁଁ କିଛି କରିପାରୁନି। ତମେ ଗୋଟେ କାମ କର, ତମେ ଚାଲ, ଦେଖ ଆଉ ଏମିତି ଚୁଟକିରେ ଫଟାଫଟ ସବୁ କାମ କେମିତି କରୁଛି। ଚାଲ।
ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ।
ଆଚ୍ଛା ମ୍ୟାଡ଼ାମ୍, ସବୁ କାମ ତ ସରିଗଲା, ସେ ମୌକାରେ
ବ୍ରତ ଚାଲିଛି ମିଷ୍ଟର ହଜବ୍ୟାଣ୍ଡ, ବ୍ରତରେ ଏସବୁ not allowed. Okay? ଶୁଣ, ତୁମେ ରୁମକୁ ଯାଇ ଶୋଇପଡ଼, ମୁଁ ଏଇଠି ଶୋଇପଡ଼ିବି।
କ'ଣ ହେଲା? ଓ ହ୍ୟାଲୋ ମ୍ୟାଡ଼ାମ୍, ଏଇଠି?
ହଁ।
ନୋ we, ନା କରେ ରୁମ୍ରେ ଶୋଇପଡ଼।
ଆଦର୍ଶ, ପ୍ଲିଜ୍।
ମୁଁ ତମକୁ କ'ଣ କହିଲି? ମୁଁ ଯଦି ଶୋଇବି ତାହେଲେ ତମ ସାଙ୍ଗରେ ଶୋଇବି। ଆରେ ମୁଁ ତ ତମକୁ ଡାକୁଛି ଚାଲ ଆମ ରୁମ୍ରେ ଶୋଇବା, ତମେ କହୁଛ ଏଇଠି ଶୋଇବା। ଆଉ ଯଦି ଏଇଠି ଶୋଇବ, ତମେ ଏକା କାହିଁ ଶୋଇବ?
ନାଇଁ ଆଦର୍ଶ, ଏ ବ୍ରତର ରୁଲ୍ସ ନୁହେଁ। ତୁମେ ରୁମ୍ରେ ଯାଇ ଶୁଅ, ମୁଁ ଏଇଠି ଶୋଇପଡ଼ିବି।
ମୁଁ କ'ଣ କହିଲି? ଯଦି ଶୋଇବା ଆମେ ସାଙ୍ଗ ହେଇ ଶୋଇବା, ଆଇଦର ଉପରେ ନହେଲେ ତଳେ।
ସତରେ ଏଇ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି।
ମୁଁ କହିଲି ନା ତମେ ଶୋଇପାରିବନି, ସୋ ତମେ ଏଇଠି ଶୋଇପାରିବନି।
ଆରେ କ'ଣ, ମୁଁ ତମକୁ କହୁଛି ରୁମ୍ରେ ଶୋଇବା, ତମେ କହୁଛ ଏଇଠି ଶୋଇବା, ମୁଣ୍ଡ
ବାସ୍ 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 ବାସ୍, ତମ ଦୁଇ ଜଣଙ୍କ ଝଗଡ଼ା ସେତିକି ଥାଉ। ଶୁଣ, ତମେ ଦୁଇ ଜଣ ଯାକ ମୋ କଥା ଭଲସେ ଶୁଣ। ପଲ୍ଲବୀ, ମୁଁ ତତେ ଏଇ କଥା କହିବା ପାଇଁ ଆସିଥିଲି କି ବ୍ରତ ସରିବା ଯାକେ ତୁ ତ ତୋ ରୁମ୍ରେ ଶୋଇପାରିବୁନି ନା, ତ ତୁ ଗୋଟେ କାମ କର, ତୁ ଯାଇ ଦାଦିମାଙ୍କ ସହିତ ଗେଷ୍ଟ ରୁମ୍ରେ ଶୋଇଯା, ଆଉ ମୁଁ ମୋ ମାମାଙ୍କ ପାଖରେ ଶୋଇଯିବି।
ହଁ, ଇଏ ବି ହେଇପାରିବ।
ତ ଚାଲ, କାମ ଦାମ ତ ସରିଗଲା, ଏବେ ଆମେ ଯିଏ ଯୋଉଠି ପାରିବ ସେଇଠି ଶୋଇବ। ଆସ।
ଚାଲ।
କାଶ ମୋ ହଜବେଣ୍ଡ ବି ମୋତେ ଏମିତି ଭଲ ପାଇଥାନ୍ତେ କି। ହଁ, ଯାଉଛି ସଞ୍ଜୀବକୁ କଲ୍ ଲଗେଇବି।
ହଁ ନୀଲମ, କୁହ। ଏତେ ରାତିରେ କାହିଁକି ଫୋନ୍ କଲ? ଦେଖ, ତମେ ତମ ନିଜକୁ ଏତେ ରିସ୍କରେ ପକାଅନି। ଏତେ ରାତିରେ ତମେ ମୋ ସହିତ କଥା ହେଉଛ ବୋଲି ଯଦି କିଏ ଶୁଣେ ତାହେଲେ?
ସଞ୍ଜୀବ, ମୁଁ ଏବେ ଏବେ ଦେଖିଲି ଆଦର୍ଶ ପଲ୍ଲବୀ ପରସ୍ପର ଦୁଇ ଜଣଙ୍କୁ କେମିତି ପାଗଳ ପରି ଭଲ ପାଉଛନ୍ତି। ମୋତେ ବି ସେମିତି କେହି ଭଲ ପାଉଥିବା ଜଣେ ଆପଣାର ଲୋକ ଦରକାର, ଆଉ ସେଇଥିପାଇଁ ଭାବିଲି ଯେ ମୁଁ ତମ ସହିତ ଟିକେ କଥା ହେଇଯିବି।
ଦେଖ ନୀଲମ, ଆଜି ଯାହା ହେଲା ତାପରେ ଆମେ ଆଉ କେବେ ଦେଖା ହେବା ଉଚିତ ନୁହେଁ। ଏମିତିକି ଆମ ଭିତରେ କୌଣସି ରିଲେସନ୍ ବି ସମ୍ଭବ ନୁହେଁ। ମୋତେ ତ ଲାଗୁନାହିଁ କି ଏମିତିକି ଆମ ଫ୍ରେଣ୍ଡସିପ୍ ବି ନୁହେଁ।
ତମେ ମାନ କି ନ ମାନ, କିନ୍ତୁ ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନି ଆସିଛି ସଞ୍ଜୀବ। ସୋ ପ୍ଲିଜ୍ ତମେ ଏମିତି କଥା କୁହନି।
ଦେଖ, ବର୍ତ୍ତମାନ ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ମୋତେ ଏଥିପାଇଁ ସମୟ ଦରକାର।
ତମେ ସମୟ ନିଅ ସଞ୍ଜୀବ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ଚିନ୍ତା କରିସାରିଛି ଆଉ ଏଇଥିପାଇଁ ମୋତେ ବିଲକୁଲ ବି ସମୟ ଦରକାର ନାହିଁ। ଏତିକି ଦିନର ମିଳାମିଶା ଭିତରେ ମୁଁ ତୁମକୁ ବହୁତ ଭଲ ଭାବରେ ଚିହ୍ନି ସାରିଛି ସଞ୍ଜୀବ। କିନ୍ତୁ ତୁମେ ଯଦି ଟାଇମ୍ ନେବା ପାଇଁ ଚାହୁଁଛ ନିଅ, ମୁଁ ସେଇ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବି। ସଞ୍ଜୀବ, ତମେ ମୋତେ କାଲି ବାହା ହେଇଯାଅ ସେ କଥା ମୁଁ କହୁନି, କିନ୍ତୁ ଏ କଥା ସତ ଯେ ମୋତେ ଆଉ କାହା ପାଇଁ ବି ଡର ନାହିଁ। ମୁଁ ଘର ଲୋକ ସମସ୍ତଙ୍କୁ କହିସାରିଛି, ଆଉ ମୋ ହଜବେଣ୍ଡ କେମିତିଆ ଲୋକ ସେଇଟା ତ ତମେ ତମ ନିଜ ଆଖିରେ ଦେଖିସାରିଛ। ଖୁବ୍ ଶୀଘ୍ର ମୁଁ ତାଙ୍କ ଏଗନେଷ୍ଟରେ ଡିଭୋର୍ସ ଫାଇଲ୍ କରିବି, ଆଉ ସେ ପର୍ଯ୍ୟନ୍ତ ମୁଁ ତମ ଫ୍ରେଣ୍ଡ ହେଇ ରହିବି। ଦେଖ ସଞ୍ଜୀବ, ଏବେ ବି ଯଦି ତମ ମନରେ କୌଣସି ସଙ୍କୋଚ ଅଛି ଆଉ ତମେ ମୋ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବା ପାଇଁ ଚାହୁଁନ, ତାହେଲେ ତମେ ମୋତେ ଫ୍ରାଙ୍କଲି କହିପାରିବ। ଆଜି ପରଠୁ ମୁଁ ତମକୁ କେବେ ବି ହଇରାଣ କରିବିନି।
ନାଇଁ ନାଇଁ, ସେ କଥା ନୁହେଁ ନୀଲମ, ତମ ସହିତ ଫ୍ରେଣ୍ଡସିପ୍ କରିବାରେ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ।
Are you sure?
ହଁ, ଏବେ ରାତି ବହୁତ ହେଲାଣି, କାଲି ମୋର ଅର୍ଲି ମର୍ଣ୍ଣିଂରେ ସିଫ୍ଟ ଅଛି, so good night.
Good night too.
Nilam, ତୁ ଏ ତକିଆ ବ୍ଲାଙ୍କେଟ ନେଇକି କୁଆଡ଼େ ଯାଉଛୁ?
ଦାଦିମା, ପଲ୍ଲବୀର ତ ଆଜିଠୁ ବ୍ରତ ଆରମ୍ଭ ହେଲା, ତେଣୁ ତାର ବ୍ରତ ନ ସରିବା ପର୍ଯ୍ୟନ୍ତ ଆଦର୍ଶ ଆଉ ସିଏ ଦୁଇ ଜଣ ଯାକ ଗୋଟାଏ ରୁମ୍ରେ ରହିପାରିବେନି। ତେଣୁ ଆଜିଠୁ ପଲ୍ଲବୀ ଆପଣଙ୍କ ପାଖରେ ଶୋଇବ। ମୁଁ ଯାଉଛି। ମୁଁ ମାମାଙ୍କ ପାଖରେ ଶୋଇବି। ଯଦିଓ ସେ ମୋତେ ଘୃଣା କରନ୍ତି।
ନୀଲମ, ତୁ ମନ ଦୁଃଖ କରନି। ଯଦି ତୁ ତୋ ମା ପାଖରେ ଯିବାକୁ ନ ଚାହୁଁଛୁ ତାହେଲେ ଦରକାର ନାହିଁ, ତୁ ଏଇଠି ମୋ ପାଖରେ ଶୋଇପଡ଼ିବୁ। ଆମେ ତିନି ଜଣ ଆଡଜଷ୍ଟ କରିକିରି ଏଇଠି ଶୋଇପଡ଼ିବା ନା କ'ଣ କହୁଛୁ? ଆରେ କ'ଣ ହେଲା, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି?
ଜୀବନରେ ମୋତେ କ'ଣ ସୁଖୀ ହେବାର ଅଧିକାର ନାହିଁ ଦାଦିମା? ମୋତେ ଜଣେ ଏମିତି ହଜବେଣ୍ଡ ମିଳିବ ସେଇଟା ବି କ'ଣ ମୋ ଭୁଲ? ମୁଁ ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛି ଦାଦିମା, ଆଉ ତାପରେ ସଞ୍ଜୀବକୁ ବାହା ହେବା ପାଇଁ ଚାହୁଁଛି। କିନ୍ତୁ ମୁଁ ଭାବୁଛି ସଞ୍ଜୀବ ବୋଧେ ଏବେ ମୋ ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ମାମା ସଞ୍ଜୀବକୁ ଇନସଲ୍ଟ କରି ମୋ ଖୁସି ହେବାର ରାସ୍ତା ବି ବନ୍ଦ କରିଦେଇଛନ୍ତି। ଏବେ ସଞ୍ଜୀବ ମୋତେ ଆଉ କେବେ ବି ଭଲ ପାଇବେନି। ସତରେ ମୁଁ କ'ଣ ଏତେ ବଡ଼ ହତଭାଗିନୀ?
ଚୁପ୍ ହେଇଯା, ଚୁପ୍ ହେଇଯା।
ଆପଣ ହତଭାଗିନୀ ନୁହନ୍ତି ନୀଲମଦି। ଯଦି ଆପଣ ସତରେ ବଦଳି ଯାଇଛନ୍ତି, ତାହେଲେ ମୁଁ ଆପଣଙ୍କ ଜୀବନରେ ପୁଣି ଥରେ ହସ ଖୁସି ଭରିଦେବା ପାଇଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ପଲ୍ଲବୀ, କ'ଣ ମୁଁ ଯାହା ଭାବୁଛି ତୁ ବି ସେୟା ଭାବୁଛୁ କି? ନୀଲମ ବିଷୟରେ ଆମେ କେତେ ଭୁଲ ଭାବୁଥିଲେ, କିନ୍ତୁ ଦେଖ ସେ ଝିଅଟା କେତେ ଭଲ, କେତେ ତା ହୃଦୟଟା ପରିଷ୍କାର। ଆଜି ତାର ମା ଯୋଗୁଁ ତା ଜୀବନଟା ବର୍ବାଦ ହେଇଯାଇଛି।
ହଁ ଦାଦିମା, ସତରେ ନୀଲମଦିଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ନା, ସେ ଶୋଇବା ପାଇଁ ତାଙ୍କ ମାମାଙ୍କ ରୁମ୍କୁ ନ ଯାଇ ହଲ୍କୁ ଗଲେ। ତାମାନେ ମୋ ବ୍ରତ ସରିବା ପର୍ଯ୍ୟନ୍ତ ସେ ଯାଇ ହଲ୍ରେ ଶୋଇବେ।
ପଲ୍ଲବୀ, ନୀଲମ ବେଚାରୀ ତା ହଜବେଣ୍ଡ ପାଖରୁ କେମିତି ମୁକ୍ତି ପାଇବ? ତୁ କ'ଣ ତା ପାଇଁ କିଛି ବି କରିପାରିବୁନି?
ଆପଣ ଚିନ୍ତା କରନ୍ତୁନି ଦାଦିମା, ନୀଲମ ଦି କେତେ ଶୀଘ୍ର ତାଙ୍କ ହଜବେଣ୍ଡଙ୍କ ପାଖରୁ ଡିଭୋର୍ସ ପାଇବେ ସେ ବାଟ ମୁଁ କରୁଛି। କାଲି ହିଁ ମୁଁ ଯାଇ ନୀଲମ ଦିଙ୍କ ହଜବେଣ୍ଡ ଅଗେନ୍ଷ୍ଟରେ ରେଷ୍ଟ୍ରେନିଂ ଅର୍ଡର ବାହାର କରିବି। ତାହେଲେ ଯାଇ ସେ ଲୋକ ନୀଲମ ଦିଦିଙ୍କ 100 ଫୁଟ ଆଖପାଖରେ ବି ଯିବା ଆସିବା କରିପାରିବନି।
ପଲ୍ଲବୀ, ତୁ ସବୁଠୁ ଭଲ। ମହାପାତ୍ର ଖାନଦାନର ବୋହୂ ହିସାବରେ ମାୟାକୁ ବି ତୁ ପଛରେ ପକେଇଦେଲୁ। ଆଚ୍ଛା, ମୁଁ ତତେ ଗୋଟେ କଥା ପଚାରିବି। ଏଇ ନୀଲମ ଯଦି ତା ସ୍ୱାମୀ ପାଖରୁ ଡିଭୋର୍ସ ହେଇଯାଏ, ଆଉ ସଞ୍ଜୀବ ବି ନୀଲମକୁ ଯଦି ସଚ୍ଚା ଭଲ ପାଉଥାଏ, ତାହେଲେ ସେ ନା ମାନେ ମୁଁ କହିବାକୁ ଚାହୁଁଥିଲି, ନୀଲମ ବିଚାରୀ ବହୁତ ଏକା ପଡ଼ିଯାଇଛି, ଆଉ ସେପଟେ ସଞ୍ଜୀବ ବି ବହୁତ ଭଲ ପିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।